ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ବହୁତ ଦିନ ହେଲା ହୋମ୍ ଟୁର୍ ବାପା ଘର ଦେବି ବୋଲି ଭାବୁଥିଲି, କିନ୍ତୁ ଦେଇପାରୁନଥିଲି। ତ ଆଜି ଫାଇନାଲ୍ ହୋମ୍ ଟୁର୍ଟା ଆପଣମାନଙ୍କୁ ଦେଇଦେଉଛି। ତ ଏଇଟା ସେକେଣ୍ଡ ଫ୍ଲୋର୍, ମାନେ ଉପରଟା ଯେଉଁ ସେଇଟା ପୁରା ନୂଆ ଅଛି, ଏବେ ଘର କରାହେଇଛି। ଆଉ ତଳଟା ଟିକେ ପୁରୁଣା ଦିଶୁଛି, କାହିଁକିନା 25 ବର୍ଷର ଘର ଆମର। ଆଉ ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଏବେ ଦେଖନ୍ତୁ, ଫ୍ରଣ୍ଟରେ ଆମର ହେଉଛି ଦୋକାନ ଘର। ଆଉ ଯେହେତୁ କହୁଥିଲି ନା, ବାପାଙ୍କର ଗୋଟେ ଦୋକାନ ଅଛି, ବାପା ବି ହାଟ ବାଟ କରନ୍ତି। ଆଉ ଏଇଟା ଦୋକାନ ଜିନିଷପତ୍ର ସବୁ ଏମିତି ଏଇ ରୁମ୍ରେ ରହିଛି। ଆଉ ବେଶୀ ବଡ଼ ନହେଲେ ବି ସବୁ ପ୍ରକାରର ଗ୍ରୋସରୀ ଜିନିଷ ଏଠି ଏମିତି ମିଳିଯାଏ। ଆଉ ତ ଦୋକାନ ପରେ ଚାଲନ୍ତୁ, ଏଇଟା ହେଉଛି ବାରଣ୍ଡା, ଏମିତି ଲମ୍ବାରେ। ଆଉ ବାରଣ୍ଡାରେ କ'ଣ ନା ଦୋକାନର ଜିନିଷପତ୍ର ସବୁ ରହିଯାଇଛି, ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। ସେଥିପାଇଁ ଉପର ଫ୍ଲୋର୍ ହେଇଛି, ସେଠି ସମସ୍ତେ ରହିବେ। ଆଉ ତଳ ଫ୍ଲୋରରେ ଏଇଟା ଦୁଇଟା ରୁମ୍ ଆଉ ସେ ଦୁଇଟା ହଲ୍ ଆଉ ଲାଟ୍ରିନ୍ ବାଥରୁମ୍ ଏମିତି ସବୁ ଅଛି। ତେବେ ଚାଲନ୍ତୁ, ଉପର ଫ୍ଲୋରକୁ ଆମେ ଯିବା। ଆଉ
ତ ଏଇଠୁ ଆମର ଆରମ୍ଭ ହେଇଗଲା ସେକେଣ୍ଡ ଫ୍ଲୋରକୁ ଯିବାକୁ ରାସ୍ତା। ତ କାମ ହେଇଛି ଏବେ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଭିଡ଼ିଓରେ ଦେଖେଇଥିଲି। ତେଣୁକରି ଏରା ସେତେଟା ସଫାସଫି ହେଇନି। ଘର କମ୍ପ୍ଲିଟ୍ ହେଇଯାଇଛି ସତ, କିନ୍ତୁ ଏରା ଆହୁରି କ୍ଲିନ୍ ହେବ। ଆଉ ଅଳ୍ପ ବହୁତ ସଫା କରିଦେଇକି ଘରଟା ପ୍ରତିଷ୍ଠା କରିଦେଇଛନ୍ତି, କାହିଁକିନା ଭଲ ଦିନ ବାର ଥିଲା, ପଞ୍ଚୁକ ଟାଇମ୍ ଥିଲା, ସେଥିପାଇଁ। ତ ଫାଇନାଲି ମୁଁ ଆସିଗଲି ଆମର ସେକେଣ୍ଡ ଫ୍ଲୋରକୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ହଲ୍ଟେ। ଆଉ ମାନେ ହଲ୍ ରଖିଛନ୍ତି ଏଠି, ସୋଫା ଫୋଫା ପଡ଼ିବ ସବୁ। ଗେଷ୍ଟ ଆସିଲେ ଏଠି ବସା ଉଠା କରିବେ। ଆଉ ଗୋଟେ ମାନେ ପୁରା ଓପନ୍ ସ୍ପେସ୍ ରହିଛି। ଆଉ ଖରାଦିନ ହଉ କି ଗେଷ୍ଟ ମାନେ ହୁଅନ୍ତୁ, ଆସିବେ ବସିବେ। ତ ଏଇଟା ବହୁତ ବଢ଼ିଆ ସ୍ପେସ୍ ରହିଲା। ଆଉ ଏପଟେ ଦୁଇଟା ଝରକା। ତ ଚାଲନ୍ତୁ ବାହାର ପଟକୁ ଯିବା। ତ ଏଇଟା ଗୋଟେ ଛୋଟ ବାଲକନିଟେ। ଏଇଟା ଛୋଟ ବାଲକୋନିଟେ। ସେଦିନ ଯେଉଁ ପ୍ରତିଷ୍ଠା ହେଇଥିଲା, ଏମିତି ସବୁ ଆମ୍ବ ଡାଳ ଇଏ ତୋରଣ କରିକି ଯେଉଁ ବନ୍ଧା ହେଇଥିଲା, ତ ସେଟା ବି ଅଛି। ଆଉ ୟା ଭିତରୁ ଏଇଟା ହେଉଛି ତା ଭିଉ। ତ କେମିତି ଲାଗିଲା ତ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଫ୍ୟାନ୍ ଲାଗିବ, ଲାଇଟ୍ ତ ସିଷ୍ଟମଟା ଯେଉଁ ଦେଇଛନ୍ତି, ଅଲରେଡ଼ି ଲାଇଟ୍ ସେଥିରେ ଲାଗିଯାଇଛି। ଆଉ କିନ୍ତୁ ଫ୍ୟାନ୍ଟାର ଯେଉଁ ଇଏ ଖୋଲା ଅଛି, ସେଟା କ'ଣ କି ଶୀତ ଦିନ ବୋଲି ଫ୍ୟାନ୍ ଲଗା ହେଇନି। କିନ୍ତୁ ଆଗକୁ ଆହୁରି କାମ ବାକି ଅଛି ନା, ତ ଧୀରେ ଧୀରେ ସବୁ ହେବ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏପଟେ ଆଉ ବାକି ରୁମ୍ରା ଚାଲନ୍ତୁ। ତ ଏଇଟା ସେକେଣ୍ଡ ଫ୍ଲୋରର ଛାତ ଉପରକୁ ଯିବାକୁ ସିଡ଼ିଟା। ତ ମୁଁ ଆଗ ହୋମ୍ରେ ମାନେ ହୋମ୍ ଟୁର୍ଟା କରେଇ ସାରେ, ତାପରେ ଯିବା ଛାତ ଉପରକୁ। ଆପଣ ତ ବାରମ୍ବାର ଦେଖିଛନ୍ତି, କିନ୍ତୁ ତଥାପି ଆଜି ଯେହେତୁ ହୋମ୍ ଟୁର୍ ପଡ଼ିବ, ଆପଣମାନଙ୍କୁ ଆଉ ଥରେ କ୍ଲିଅରରେ ଦେଖେଇଦେବି। ଏଇଟା ହେଉଛି ଫାଷ୍ଟ ରୁମ୍। ଦେଖନ୍ତୁ, ତ ଏଇଟା ଗୋଟେ ବଡ଼ ହଲ୍ଟେ, ସରି ହଲ୍ କହୁଛି, ବଡ଼ ରୁମ୍ଟେ। ଦେଖନ୍ତୁ, ଏଠୁ ନେଇକି ସେ ପର୍ଯ୍ୟନ୍ତ। ତ ଆମର ଟିକେ ଓସାର କମ୍, କିନ୍ତୁ ଓସାର କମ୍ ହେଇକି ବି ମାନେ ସଫିସିଏଣ୍ଟ ଜାଗା। ପାଖାପାଖି 12-14 ହାତ ପାଖାପାଖି ଏଇ ରୁମ୍ଟା। ଆଉ ଓସାର ଏଇଟା ପାଖାପାଖି କେତେ 20-22 ହାତ ପାଖାପାଖି। ମାନେ ଓସାର ହେଉଛି ଆମର ଏପଟୁ ସେପଟ 12 କିମ୍ବା 14 ହାତ, ମୁଁ ଠିକ୍ରେ ଜାଣିନି, କିନ୍ତୁ ଲମ୍ବ ପାଖାପାଖି 22 ହାତ ପରେ। ଏମିତି ଦେଖନ୍ତୁ, ତା ଲାଇଟ୍ ସିଷ୍ଟମ୍ ସେ କେମିତି କ'ଣ କରିଦେଇଛି। ଫ୍ୟାନ୍ ପଏଣ୍ଟ ଗୁଡ଼ା କେବଳ ଖାଲି ଅଛି, ଆଉ ଲାଇଟ୍ ଫାଇଟ୍ ସବୁ ଲଗେଇ ଦେଇଛନ୍ତି। ଆଉ ଏପଟେ ସବୁ ଥାକ ରହିଯାଇଛି, ଜିନିଷପତ୍ର ରଖିବାକୁ ଗୋଟେ ସୁବିଧା ହେବ। ତ ଝୁନା ଦିଦି ମୋତେ କହୁଥିଲେ, ଘର ହେଇଗଲା, ଘରକୁ ଘରଣୀ ସୁନ୍ଦର। ଆଉ ହଁ ଦିଦି, ଆଗକୁ ମ୍ୟାରେଜ୍ ପ୍ରସ୍ତାବ ଅଛି, ଆଉ ହେଲେ ତ ନିହାତି ଆପଣମାନେ ଜାଣିବେ ସମସ୍ତେ। ଭିଡ଼ିଓ ଯେହେତୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ନିମନ୍ତ୍ରଣ ବି ଆପଣମାନଙ୍କୁ ଆଗୁଆ ବି ରହିଲା।
ତ ଏମିତି ଆଉ। ତ ଚାଲନ୍ତୁ ଯିବା ଆଉ ଗୋଟେ ରୁମ୍କୁ। ଏଇଟା ହେଉଛି ସେ ରୁମ୍ଟା। ବାସ୍, ଆମର ମାନେ ଘରଟା କଲର୍ ଏଇ ପର୍ଯ୍ୟନ୍ତ ହିଁ ହେଇଛି, ଆଉ ଟାଇଲ୍ସ ହେରିକା ବସା ବି ଏଇ ପର୍ଯ୍ୟନ୍ତ ହେଇଛି। ଏଇ ଗୋଟାକ ରୁମ୍ ହିଁ କମ୍ପ୍ଲିଟ୍ ହେଇଛି। ଆଉ ଏତକ ସବୁ ବାକି ଅଛି, ସେଇଟା ହେବ, କିନ୍ତୁ ଆଗକୁ ହେବ। ଏଇଟା ବି ଆଉ ଗୋଟେ ରୁମ୍। ଆଉ ସବୁ ଏଇଟା ବି ସେଇ ସିଷ୍ଟମ୍ରେ ହେଇଛି, ସେଇ ଆରପଟ ରୁମ୍ଟା ଯେମିତି ଏପଟଟା ବି ସେମିତି, କିନ୍ତୁ ହେଇନି, ଟାଇଲ୍ସ ହେରିକା ପଡ଼ିନି, ଆଉ ଏତିକି ଫରକ। ଆଉ ଜିନିଷପତ୍ର ବି ଥୁଆ ହେଇଛି, କଲର୍ ଫଲର୍ ଆଗକୁ ବୋଧେ ହେବ, ମୁଁ ଜାଣିନି ଠିକ୍ରେ, କିନ୍ତୁ ସବୁ ଜିନିଷପତ୍ର ଥୁଆ ହେଇଛି, ଧୀରେ ଧୀରେ ହେବ। ଆଉ ବାସ୍, ମୁଁ ତ ପଳେଇବି, ରହିବିନି, ତ ଟିକେ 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 କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏଇଟା ତ ଠାକୁରଙ୍କ ରୁମ୍, ଆପଣମାନେ ଦେଖିଛନ୍ତି ଠାକୁରଙ୍କ ଡୋରଟା। ଆଉ ମାନେ ଏଇଟା ଟିକେ କଲର୍ ବି ହେବାର ଅଛି। ସେ ବ୍ଲଗ୍ରେ ଦେଖିଥିଲେ ତ ମୋର ମାନେ ଜଗନ୍ନାଥଙ୍କୁ ପ୍ରତିଷ୍ଠା ଯେଉଁ କରାହେଇଥିଲା। ଆଉ ଏବେକାର ବ୍ଲଗ୍ରେ ଦେଖିଦିଅନ୍ତୁ, ସବୁ ଠାକୁରଙ୍କୁ ଆଣିକି ବି ଏଠି ରଖିଦେଇଛନ୍ତି। ଏଇଟା ତା ଟାଇଲ୍ସ ଆଉ ଫ୍ଲୋର୍ ଟାଇଲ୍ସ ଏଇଟା। ଆଉ ଏପଟେ ଆମର ଏଇଟା ତ ବାରଣ୍ଡା ରହିଲା, ଆପଣ ଏମୁଣ ସେମୁଣ ଯାକ ମାନେ ବାରଣ୍ଡା ଦେଖୁଥିବେ। ଆଉ ଏଇଟା ରହିବ କିଚେନ୍। ତ ଏଇଟା ରହିଲା କିଚେନ୍। ଏରା ସବୁ କାମ ସାଙ୍ଗମାନେ ବାକି ଅଛି। ଆଉ ତ ସେପଟେ ସ୍ଲାବ୍ ହେରିକା ପଡ଼ିବ, ଆଉ ପଏଣ୍ଟ ଫଏଣ୍ଟ ହେରିକା ବି ଦିଆ ହେଇନି, ସେଟା ସବୁ ଦିଆହେବ, କଲର୍ ବି ହେବ, ଏମିତି ଟାଇଲ୍ସ ହେରିକା ବି ପଡ଼ିବ। ତ ଏଇଟା ଆମର ରହିଲା। ଆଉ ଏପଟେ ଦୁଇଟା ଲାଟ୍ରିନ୍ ଆଉ ବାଥରୁମ୍, ଏରା ବି କିଛି କାମ ହେଇନି। ଏପଟା ଗୋଟେ ଛୋଟ ବାଥରୁମ୍ଟା, ଆଉ ଏଇଟା ଗୋଟେ ବଡ଼ ବାଥରୁମ୍ଟେ। କମୋଡ଼, ଲାଟ୍ରିନ୍ ଫାଟ୍ରିନ୍ ମାନେ ସବୁ ସେଇଥିରେ ହେବ। କିନ୍ତୁ ଏଇଟା ଜାଗା ଖାଲି ଅଛି, ଆଉ କ'ଣ କାମ ହେଇନି, ହେବ, କାହିଁକି ନା ତଳେ ତ ଅଛି ନା, ତଳେ ଲାଟ୍ରିନ୍ ବାଥରୁମ୍ ଏମିତି ସବୁ ଅଛି। ଆଉ ତ ସେଥିପାଇଁ ଉପରେ ଏଇଟା ଏମିତି କରିଦେଇଛନ୍ତି। ଏଠି ଠିଆ ହେଲେ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଦିଶୁଛି। ତ ବାସ୍, ଅଧା ଘର ତିଆରି ହେଇଯାଇଛି କମ୍ପ୍ଲିଟ୍, ଆଉ ଅଧା ଯେଉଁ ବାକି ଅଛି ସେ ଧୀରେ ଧୀରେ ହେବ। କିନ୍ତୁ ଭଲ ଦିନ ଥିଲା ବୋଲି ଆମର ପ୍ରତିଷ୍ଠା କରେଇଦେଲେ। ଦେଖନ୍ତୁ, ଦି ପୁଅ ଯାକ ମୋର ଏଠି ଆସି ଖେଳୁଛନ୍ତି। ହଉ ଚାଲ ଚାଲ, ତଳକୁ ଯିବା। ଚାଲନ୍ତୁ ଏବେ ଛାତ ଉପରକୁ ଯିବା ପୁରା। ଆଉ ଆସିଗଲି ପୁରା ଉପରକୁ, ଦେଖନ୍ତୁ। ବାସ୍, ଆମର ତ ଲମ୍ବା ଛାତକୁ ଆପଣମାନେ ସବୁବେଳେ ଦେଖୁଥିବେ, ଆଜି ଆଉ ଥରେ ଦେଖିଦିଅନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ଆଉ ଖାସ କରିକି ବାପାଙ୍କ ଘର ହୋମ୍ ଟୁର୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭ୍ଲଗ୍ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭ୍ଲଗ୍ ବୋଲି କ'ଣ, ଏଇଟା ହୋମ୍ ଟୁର୍ ଥିଲା ବାପାଙ୍କ ଘର। ଆଉ ପ୍ରତିଷ୍ଠା ତ ଦେଖେଇଥିଲି, ଭାବିଥିଲି କମେଣ୍ଟ ବି ଆସିଥିଲା ଭଲ ହେଇଛି, ଭଲ ହେଇଛି। ଆଉ ତ ଉପର ତଳ ଘରଟାକୁ ଆପଣ ଟିକେ ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକିନା ତଳ ଘର ଆମର ମୁଁ ଦେଖାଉଥିଲି ନା ଦୋକାନ ଅଛି, ଆଉ ବାପାଙ୍କର ବିଜନେସ୍ ମାନେ ବେପାର ହାଟ ବାଟ କରନ୍ତି, ଆଉ ସେଥିପାଇଁ ଜିନିଷପତ୍ର ଯାହା ଯେମିତି ଆସେ ତଳେ ରୁହେ। ଆଉ ସେଇଥିପାଇଁ ହିଁ ଘର ଉପରେ ଘର ହେଲା, କାହିଁକିନା ତଳ ରହିବ କେବଳ ଖାଲି ରହିବ ଘରର ବେପାର ପତ୍ର ଜିନିଷ ରହିବାକୁ, ଆଉ ଉପରେ ସମସ୍ତେ ରହିବେ। ପୁଅ ବାହାଘର ହେଲେ ବି ଉପରେ ବୋହୂ ରହିବ। ତ ସମସ୍ତେ କମେଣ୍ଟ ବି କରିଥିଲେ, ଏ ଘର ତ ହେଇଗଲା, ଘରକୁ ସୁନ୍ଦର ଘରଣୀ, ଘରଣୀ ଆସିଯାଉ ଏଥର। ଆଉ ତ ଦେଖା ଦେଖି ତ ଚାଲିଛି, ଦେଖାଯାଉ। ଆଉ ଯେବେ ହେବ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆଉ ଭ୍ଲଗ୍ ତ ନିଶ୍ଚିତ ବନେଇକି ଛାଡ଼ିବି, ଆପଣ ଜାଣିପାରିବେ। ଆଉ ତ କେମିତି ଲାଗିଲା ମୋ ବାପଘର ହୋମ୍ ଟୁର୍ଟା ନିହାତି କମେଣ୍ଟ କରିକି କହିବେ ମୋତେ ସାଙ୍ଗମାନେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିଦେଉଛି, ଦେଖାହେବା ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।